ଇସ୍ତେହାର ଘୋଷଣା ପୂର୍ବରୁ ଲୋକଙ୍କ ମତାମତ ମାଗିଲା ବିଜେଡି। ଭିଡିଓ ଜାରି କରି ମତାମତ ଲୋଡ଼ିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଲୋକଙ୍କ ମତାମତ ଆଧାରରେ ପ୍ରସ୍ତୁତ ହେବ ଇସ୍ତେହାର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ ଡାକିଲେ ରାଜ୍ୟ ନିର୍ବାଚନ ଅଧିକାରୀ। ସମସ୍ତ ଜାତୀୟ ଏବଂ ଆଞ୍ଚଳିକ ଦଳର ନେତା ସାମିଲ। ସ୍ୱଚ୍ଛ ଓ ଅବାଧ ନିର୍ବାଚନ ପାଇଁ ରାଜନୈତିକ ଦଳଙ୍କ ସହଯୋଗ ଲୋଡ଼ିବେ ମୁଖ୍ୟ ନିର୍ବାଚନ ଅଧିକାରୀ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି। 25 ଯାଏଁ ନାମାଙ୍କନ, 29 ପ୍ରତ୍ୟାହାରର ଶେଷ ଦିନ। କଳାହାଣ୍ଡି, ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଲୋକସଭା ସହିତ 28ଟି ବିଧାନସଭା ଆସନରେ ମେ 13 ତାରିଖରେ ପଡ଼ିବ ଭୋଟ। ଦେଶରେ କାଲି ପ୍ରଥମ ପର୍ଯ୍ୟାୟ ମତଦାନ। 21 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 102ଟି ଆସନରେ ପଡ଼ିବ ଭୋଟ। ମଇଦାନରେ 1625 ପ୍ରାର୍ଥୀ। ତାମିଲନାଡୁର ସର୍ବାଧିକ 39, ରାଜସ୍ଥାନ 12, ଉତ୍ତରପ୍ରଦେଶ 8, ମଧ୍ୟପ୍ରଦେଶ 6 ଆସନରେ ଭୋଟ। 8 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଜଣେ ପୂର୍ବତନ ରାଜ୍ୟପାଳଙ୍କ ଭାଗ୍ୟ ପରୀକ୍ଷା। ଗୁଜରାଟରେ ଅମିତ ଶାହଙ୍କ ମେଗା ରୋଡ୍ ଶୋ। ସ୍ୱାଗତ କରୁଛନ୍ତି ହଜାର ହଜାର କର୍ମୀ। କାଲି ନାମାଙ୍କନ ଭରିବେ ଅମିତ ଶାହ। ଗାନ୍ଧୀନଗରରୁ ନିର୍ବାଚନ ଲଢ଼ୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଏବଂ ରାଜ୍ୟରେ ଆଜି ବି ଅସହ୍ୟ ଗରମ। ଦିନ 11:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 40.6 ଡିଗ୍ରୀ। ବାଲେଶ୍ୱର ବି ଉତ୍ତପ୍ତ ସହର। ଚାନ୍ଦବାଲି, ଝାରସୁଗୁଡ଼ା ତାପମାତ୍ରା ବି 40 ଡିଗ୍ରୀ ଉପରେ। ଅଧିକାଂଶ ସହରର ତାତି 35 ଡିଗ୍ରୀ ପରେ।